ଆମ ସହିତ ଉପସ୍ଥିତ ଅଛନ୍ତି ରାଉରକେଲା ବିଧାୟକ ତଥା ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ନାୟକ ମହୋଦୟ। ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ଝାରସୁଗୁଡ଼ା ନିର୍ବାଚନ, ଅନେକ ନିର୍ବାଚନ ଆପଣ ଦେଖିଛନ୍ତି, କଣ୍ଡକ୍ଟ କରିଛନ୍ତି, କିନ୍ତୁ ଏଇ ଝାରସୁଗୁଡ଼ା ନିର୍ବାଚନକୁ କ'ଣ ଲାଗୁଛି କି କିଭଳି ରହିବ ଟୁଇଷ୍ଟ ଭିତରେ?
ଶୁଣନ୍ତୁ, ଝାରସୁଗୁଡ଼ା ଯଦି ପରିଚୟ ପାଇଛି, ତାହା ହେଉଛି ବିଜୁବାବୁଙ୍କ ପାଇଁ। ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ 30 ବର୍ଷ ତଳେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରିଥିଲେ, ମାତ୍ର ଯୋଡ଼ିଏ ନିର୍ବାଚନ ମଣ୍ଡଳୀକୁ ନେଇ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା ଏବଂ ଝାରସୁଗୁଡ଼ା ତାର ପରିଚୟ ପାଇଥିଲା। ଏବଂ ଯେଉଁଥିପାଇଁ ସେତେବେଳର ଲୋକପ୍ରିୟ ନେତା କିଶୋର ମହାନ୍ତି ବିଜୁବାବୁଙ୍କୁ ଝାରସୁଗୁଡ଼ାବାସୀଙ୍କ ରକ୍ତରେ ଓଜନ କରି ଦେଇଥିଲେ। ତେଣୁ ଝାରସୁଗୁଡ଼ାବାସୀ ଜାଣନ୍ତି, ତାଙ୍କ ପରିଚୟ ହେଉଛନ୍ତି ବିଜୁବାବୁ। ଯଦି ଝାରସୁଗୁଡ଼ାର ବିକାଶ କଥା ଦେଖିବା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଏକ ଦେଖିବେ ଆଭିଜାତ୍ୟପୂର୍ଣ୍ଣ ଜିଲ୍ଲା ଥିଲା, କିନ୍ତୁ ଦୀର୍ଘ 22 ବର୍ଷ ଭିତରେ ଆପଣ ଯଦି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିଛି। ତେଣୁ ନିହାତି ଭାବରେ ଝାରସୁଗୁଡ଼ାବାସୀ ମନ ସ୍ଥିର କରିଛନ୍ତି, ଇଏ ଉପନିର୍ବାଚନରେ ତାଙ୍କର ପ୍ରିୟ ପ୍ରାର୍ଥିନୀ ଦୀପାଳି ଦାସ ଏବଂ ବିଜୁ ଜନତା ଦଳକୁ ସେମାନେ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ଏବଂ ଆପଣମାନେ ଦେଖିବେ, ମାତ୍ର 10 କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଯେ ସାଧାରଣ ନିର୍ବାଚନ ଆଗରୁ ଇଏ ଗୋଟେ ବାର୍ତ୍ତା ଦେବ ଝାରସୁଗୁଡ଼ା ନିର୍ବାଚନ ସାରା ଭାରତବର୍ଷକୁ ଯେ ଓଡ଼ିଶାର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଦେଖନ୍ତୁ, ନବ ଦାସଙ୍କର ଯେଭଳି ଗୁରୁତ୍ୱ ଥିଲା ଝାରସୁଗୁଡ଼ା କାହିଁକି ସାରା ପଶ୍ଚିମ ଓଡ଼ିଶା ଉପରେ, ଝିଅ ଦୀପାଳିକୁ ଲୋକ ସେତିକି ଆକ୍ସେପ୍ଟ କରିପାରିବେ ତ? କାହିଁକି ଦୀପାଳି ସେଇ କାମ କରିପାରିବେ ନବ ଦାସ ଯାହା କରୁଥିଲେ ଗୋଟେ ପଶ୍ଚିମ ଓଡ଼ିଶାକୁ ନେଇକି?
ଶୁଣନ୍ତୁ, ଦୀପାଳି ଯଦି ବିଷୟରେ ଦେଖିବେ, ବୟସ କମ୍ ହେଇପାରେ, କିନ୍ତୁ ବିଦେଶରେ ରହି ସେ ଉଚ୍ଚଶିକ୍ଷିତା ଏବଂ definitely it changes from person to person. ମୋର ବିଶ୍ୱାସ, ନବ ଦାସଙ୍କର ଅଭିଜ୍ଞତା ଥିଲା ଏବଂ ଦୀପାଳି ଦାସଙ୍କର ଏକ୍ସପୋଜର୍ ରହିଛି ଏବଂ ବିଶେଷ କରି ଜଣେ ମହିଳାକୁ ଏମ୍ପାୱାରମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ବହନ କରିଛନ୍ତି, ନିହାତି ଭାବରେ ଦୀପାଳିଙ୍କ ସାଙ୍ଗରେ ଏଇ କିଛି ଦିନ ମିଶିଲା ପରେ ମୁଁ ତାଙ୍କ ଭିଜନ୍ ଏବଂ ତାଙ୍କର ଏକ୍ସପୋଜରକୁ ଦେଖୁଛି। ନିହାତି ଭାବରେ ସେ ଜଣେ ମାନେ ପପୁଲାର ବିଧାୟକ ହେଇ ବିଧାୟିକା ହେଇପାରିବେ, ଏ ବିଶ୍ୱାସ ମୋର ରହିଛି ଏବଂ ଲୋକ ତାଙ୍କୁ ଗ୍ରହଣ କରିସାରିଛନ୍ତି ଏବଂ ଲୋକ ତାଙ୍କ ବିପୁଳ ସଂଖ୍ୟାରେ ବିଜୟ କରାଇବେ।
15 ବର୍ଷ ଧରି ନବ ଦାସ ସେଠି ରାଜନୀତି କଲେ, କଂଗ୍ରେସରେ ହେଉ ଏବଂ ବିଜୁ ଜନତା ଦଳରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ କଲେଜ ଶିକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ କୌଣସି ଗୋଟେ ଭୂମିକା ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିନି ଏବଂ ତା ଗୋଟେ ବର୍ତ୍ତମାନ ଉପନିର୍ବାଚନ ପାଇଁ ଗୋଟେ ମୁଦ୍ଦା ହେବ କି ବିରୋଧୀଙ୍କ ପାଇଁ?
ଶୁଣନ୍ତୁ, ଆପଣ ଯଦି ଦେଖିବେ, ଏଲ୍ଏନ୍ କଲେଜ ହେଉଛି ସର୍ବପୁରାତନ କଲେଜ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣ ଯଦି ପରିସଂଖ୍ୟାନ କରିବେ, ଆପଣ ସେଇ ଜିଲ୍ଲାରେ ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳ ଥିଲେ, ବୀରେନ ପାଣ୍ଡା ଭଳିଆ ଜଣେ ଟାଣୁଆ ବିଧାୟକ ମଧ୍ୟ ଥିଲେ। କଂଗ୍ରେସ ଦଳ ବିଗତରେ ଅନେକ ବର୍ଷ ଶାସନ କରିଛି। ଜଣେ ମୁଖ୍ୟମନ୍ତ୍ରୀ ଥାଉଁ ଥାଉଁ ଜିଲ୍ଲାରେ ଯଦି ଶିକ୍ଷାର ବ୍ୟବସ୍ଥାର ପରିବର୍ତ୍ତନ କରି ନପାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଆପଣ ଦେଖିବେ, ଆପଣଙ୍କ ଲଖନପୁର ଭଳି ପଛୁଆ ଅଞ୍ଚଳଠୁ ଆରମ୍ଭ କରି ଲାଇକେରା, କିର୍ମିରା ବିଭିନ୍ନ ଅଞ୍ଚଳରେ ମଧ୍ୟ ମହାବିଦ୍ୟାଳୟ, +2 କଲେଜ ମାନ ଖୋଲିଛି। ଏବଂ ନବ ଦାସ ଜୀବିତ ଥିଲାବେଳେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଏଲ୍ଏନ୍ କଲେଜର ଜାଗା ନିଜ ନାଁରେ ନଥିଲା, ତାକୁ ନିଜସ୍ୱ ଜାଗାରେ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ ଅନନ୍ୟ ଗୋଟିଏ ଯେମିତି ମହାବିଦ୍ୟାଳୟ ସରକାରୀ ହେବ, ତାପରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଝାରସୁଗୁଡ଼ାବାସୀ ଜାଣନ୍ତି, ଏଲ୍ଏନ୍ କଲେଜ ଅଗ୍ରାଧିକାର ଭିତ୍ତିରେ ଆଗାମୀ ଦିନରେ ଏକ ସରକାରୀ ମହାବିଦ୍ୟାଳୟ ମାନ୍ୟତା ପାଇବାକୁ ଯାଉଛି।
ଦେଖନ୍ତୁ, ଝାରସୁଗୁଡ଼ାରେ ଯଦି ଆମେ କଥା କହିବା, ତିନୋଟି ଯୁବ ନେତା ବର୍ତ୍ତମାନ ଅଛନ୍ତି। ବିଜେପି ଏବଂ ଯୁବ ପ୍ରାର୍ଥୀ ଦେଇଛି, କଂଗ୍ରେସ ଯୁବ ପ୍ରାର୍ଥୀ ଦେଇଛି ଏବଂ ବିଜୁ ଜନତା ଦଳ ତାଙ୍କ ଝିଅକୁ ପ୍ରାର୍ଥୀ କରିଛି। ତ ଯୁବ ଫାଇଟ୍ ଭିତରେ କେତେ ଭୋଟରେ ଦୀପାଳି ଜିତିବେ ଆଉ ଯୁବକଙ୍କ କ୍ରେଜ୍ କେତେ ଅଛି ଯୁବ ବର୍ଗର?
ମୁଁ କହିଲି, ଦେଖନ୍ତୁ, ସମସ୍ତେ ଯୁବ ପ୍ରାର୍ଥୀ, କିନ୍ତୁ ଫରକ ହେଉଛି ସମସ୍ତେ ବିଜୁ ଜନତା ଦଳ ନୁହନ୍ତି। ଏଠି ସବୁ ଚାହିଁ ନିର୍ବାଚନରେ ଗୋଟେ ଫରକର ମୁଦ୍ଦା ହେଉଛି ବିଜୁ ଜନତା ଦଳ। ମଣିଷ ଜୀବନରେ ସ୍ୱପ୍ନ ଯେଉଁଠି ସରିଯାଏ, ନବୀନ ପଟ୍ଟନାୟକ ସେଇଠୁ ଭାବନ୍ତି। ଯଦି ଜଣେ ଲୋକ ଦେଖିଥିବେ, ଯେମିତି ଆପଣ ଦେଖିବେ ଜଣେ ଲୋକ ସ୍ୱପ୍ନ ଦେଖୁଛି ମୁଁ ଏହା ହେବା ପାଇଁ, ନବୀନ ପଟ୍ଟନାୟକ ତା ଉପରେ ପରିକଳ୍ପନା କରନ୍ତି। ତେଣୁ ସମସ୍ତେ ଯୁବ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ବିଜେଡ଼ିର ଯୁବ ପ୍ରାର୍ଥୀ ଏବଂ ବିଜେଡ଼ି ଦଳ ହେଉଛି ଗୋଟେ ବଡ଼ ଫରକ। ତାପରେ ଯଦି ଆପଣ ଦେଖିବେ, ତିନି ଯୁବ ପ୍ରାର୍ଥୀଙ୍କ ଭିତରେ ଯଦି କମ୍ପାରିଜନ୍ କରିବେ, ଡେଫିନେଟଲି ଝାରସୁଗୁଡ଼ାବାସୀଙ୍କର ମତାମତ ହେଉଛି ଦୀପାଳି ହିଁ ହେଉଛି ସମସ୍ତ ଯୁବ ପ୍ରାର୍ଥୀଠୁ ଭିନ୍ନ ଏବଂ ତାକୁ ସେମାନେ ସମର୍ଥନ, ବିପୁଳ ସମର୍ଥନ ଦେଉଛନ୍ତି। ଏବଂ ଦଳକୁ ଯଦି ଦେଖିବେ, ବିଜୁ ଜନତା ଦଳ। ତେଣୁ
କେତେ ଭୋଟରେ ଏଥର ବିଜେଡ଼ି ଜୟଯୁକ୍ତ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି, ଯଦି ଆପଣଙ୍କର ଭୂମିକା ଗୁରୁତ୍ୱ ରହିଛି, ପର୍ଯ୍ୟବେକ୍ଷକ ରହିଛନ୍ତି?
ମୁଁ କହିଛି ଆପଣଙ୍କୁ, ଥରେ କହିଛି, ରେକର୍ଡ଼ ମାର୍ଜିନରେ ଆଗାମୀ ସାଧାରଣ ନିର୍ବାଚନ ଆଗରୁ ଇଏ ବୋଧହୁଏ ଶେଷ ନିର୍ବାଚନ, ଉପନିର୍ବାଚନ ଏବଂ ଇଏ ଉପନିର୍ବାଚନରେ ଏକ ରେକର୍ଡ଼ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରିବ ଏବଂ ସାରା ଭାରତକୁ ଗୋଟେ ମେସେଜ ଯିବ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ ନେତା ଓଡ଼ିଶାର, ଏ ମେସେଜଟି ଯିବ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟିଏ ହିଁ କଥା କହିବାର ଅଛି, ଏଥର ଝାରସୁଗୁଡ଼ାରେ ବିଜୁ ଜନତା ଦଳ ରେକର୍ଡ଼ କରିବ ଆଉ ତା ସାରା ଭାରତବର୍ଷକୁ ଗୋଟିଏ ଏକ୍ଜାମ୍ପଲ୍ ହିସାବରେ ଗ୍ରହଣ କରାଯିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।